10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ଓଡ଼ିଶା ଡ୍ରାଇଭର ମହାସଂଘ। ପଳାଶୁଣି ଛକରୁ ନବୀନ ନିବାସ ଯାଏ ପଦଯାତ୍ରାରେ ବାହାରିଛନ୍ତି ଶତାଧିକ ଡ୍ରାଇଭର। ଏହି ପଦଯାତ୍ରାରେ ରାଜ୍ୟର 30 ଜିଲ୍ଲାର ଡ୍ରାଇଭର ସାମିଲ ହୋଇଛନ୍ତି। 10 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। ଏ ହେଉଛି ଡ୍ରାଇଭର ମହାସଂଘର ଶୋଭାଯାତ୍ରା। ନବୀନ ନିବାସ ଅଭିମୁଖେ ଡ୍ରାଇଭର ମହାସଂଘ ପକ୍ଷରୁ ଯାତ୍ରା ଆରମ୍ଭ ହୋଇଛି। ପଳାଶୁଣି ଛକରୁ ଏହି ଯାତ୍ରା ଆରମ୍ଭ ହୋଇଛି ଏବଂ 30ଟି ଜିଲ୍ଲାର ଶତାଧିକ ଡ୍ରାଇଭର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ଯାହା ସୂଚନା ରହୁଛି, 10 ଦଫା ଦାବି ନେଇ ଡ୍ରାଇଭର ମହାସଂଘ ପକ୍ଷରୁ ଏଭଳି ପଦଯାତ୍ରା କରାଯାଉଛି। ପଳାଶୁଣିରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ନବୀନ ନିବାସ ଯାଏ ଯିବା ନେଇ ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଅନୁଜ ଦାସ। ଅନୁଜ, ଆଜି ଭୁବନେଶ୍ୱରରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ପଦଯାତ୍ରା କରାଯାଉଛି। କ'ଣ ରହୁଛି ପଦଯାତ୍ରାର କାରଣ ଏବଂ ସେମାନେ ଯାହା 10 ଦଫା ଦାବି ନେଇ ପଦଯାତ୍ରାକୁ ଓହ୍ଲାଇଛନ୍ତି, ତ ସେ 10ଟି ଦାବି କ'ଣ ରହୁଛି?
ରିମା, ଯେଭଳି ଭାବରେ ଆମେ ଦୃଶ୍ୟ ଦେଖାଉଛୁ କି ରାଜରାସ୍ତାରେ ଯେଉଁ ଲୋକମାନେ ଚାଲିଛନ୍ତି, ଖାକି ପୋଷାକ ପିନ୍ଧିଛନ୍ତି, ସେମାନେ ହେଉଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ମାନେ। ଓଡ଼ିଶା ଡ୍ରାଇଭର ମାନେ ଯେଉଁମାନେ ରାଜ୍ୟର ବିଭିନ୍ନ ଜାଗାରୁ ଆସିଛନ୍ତି, ସମ୍ବଲପୁର, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବିଭିନ୍ନ ଜାଗାରୁ, ମୟୂରଭଞ୍ଜ, କୋରାପୁଟ, ବିଭିନ୍ନ ଜାଗାରୁ ଆସିଛନ୍ତି। ସେମାନଙ୍କ ଉଦ୍ଦେଶ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବେ, ସେଇ ଜାଗାରେ ଯାଇକି ତାଙ୍କ ନିଜର 10ଟା ଯେଉଁ ଦଫା ରହିଛି ସେ ଦଫା ଜଣାଇବେ। ବିଶେଷ କରି ସେମାନେ କହିବା କଥା କି କୋଭିଡ ସମୟରେ ସେମାନେ ଅନେକ ସାହାଯ୍ୟ କରିଛନ୍ତି, ରାଜ୍ୟ ବାହାରୁ ଯାଇକି ଅନେକ ଲୋକକୁ ଆଣିଛନ୍ତି। ସେଇ ସମୟରେ ତାଙ୍କର ଦେହ ବହୁତ ଖରାପ ମଧ୍ୟ ହେଇଛି, ଅନେକ କୋଭିଡ ପୀଡ଼ିତ ହେଇଛନ୍ତି। ଆଉ ବିଶେଷ କରିକି ଅନେକ ଡ୍ରାଇଭରଙ୍କର ମୃତ୍ୟୁ ପରେ, କୌଣସି ଦୁର୍ଘଟଣା ହେଇଗଲା, ତାଙ୍କ ମୃତ୍ୟୁ ହେଇଗଲା, ତାଙ୍କୁ କୌଣସି ବୀମା ରାଶି ଠିକ୍ ଭାବରେ ଦିଆଯାଉନି, ତାର 25 ଲକ୍ଷ ପାଖାପାଖି ଦିଆଯାଉ ବୋଲି ଏଭଳି ଦାବି କରାଯାଉଛି। ଆମେ ସିଧାସଳଖ ସେ ଚିତ୍ର ଦେଖାଉଛୁ। ଆମ ସହିତ ଯେଉଁ ଡ୍ରାଇଭର ସଂଘମାନେ ଅଛନ୍ତି, ସେମାନେ ରାଜ୍ୟର ବିଭିନ୍ନ ଜାଗାରୁ ଆସିଛନ୍ତି। ଆଉ ଏ ସକାଳୁ ହିଁ ଆରମ୍ଭ ହେଇଯାଇଥିଲା ରାଲି। ଆଉ ପଳାଶୁଣିର ଶେଷ ଭାଗ ପାଖାପାଖି ଯେଉଁଭଳି ଭାବେ ହଂସପାଳ ରହିଛି, ଆପଣ ଟ୍ରାଫିକ୍ ଜାମ୍ରୁ ଅନୁଭବ କରିପାରୁଥିବେ। ସହଯୋଗୀ ବିକାଶ ଆପଣ ଦେଖାଉଛନ୍ତି କି ଯେଉଁ ଟ୍ରାଫିକ୍ ଜାମ୍ ହେଇଛି, ଏବେ ବି ଲୋକଙ୍କ ଲମ୍ବା ଲାଇନ୍ ଲାଗି ରହିଛି ହଂସପାଳ ପର୍ଯ୍ୟନ୍ତ। ଆମେ ଏବେ ଅଛୁ ପଳାଶୁଣିରେ। ତ ଇଏ ଦୃଶ୍ୟ ଆଜି ଦିନ ସକାଳରୁ ହିଁ ଆରମ୍ଭ ହେଇଯାଇଥିଲା, ଯେତେବେଳେ ରାଜ୍ୟର ବିଭିନ୍ନ ଜାଗାରୁ ଲୋକମାନେ ଯେତେବେଳେ ଏଇଠି ଗହଳି ଜମେଇଥିଲେ। ବିଶେଷ କରିକି ଦେଖିବା, ଲୋକମାନେ ଚାଲି ଚାଲି ଯାଉଛନ୍ତି, ନିଜର ଦାବି ଜଣାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି କି କେମିତି ସେମାନେ ପହଞ୍ଚିବେ ଭୁବନେଶ୍ୱର ଲୋୟର ପିଏମଜିରେ ପହଞ୍ଚିବେ, ତାପରେ ଯାଇକି ମୁଖ୍ୟମନ୍ତ୍ରୀ ବା ନବୀନ ନିବାସ ଘେରାଉ କରିବାର ସେମାନେ ଯୋଜନା କରୁଛନ୍ତି। ଆଉ ବିଶେଷ କରିକି ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କ କହିବା କଥା କି ଯେଉଁଭଳି ବ୍ୟବସ୍ଥା ଗୋଟେ ଡ୍ରାଇଭର ପାଇଁ ଯେଉଁଭଳି ବ୍ୟବସ୍ଥା ରହିବା କଥା, ସେଭଳି ବ୍ୟବସ୍ଥା ସେମାନଙ୍କ ପାଖରେ ନାହିଁ। ଆମେ ସିଧାସଳଖ କଥା ହେବା, ତାଙ୍କର ସଂଘର ଯିଏ ସଦସ୍ୟ ଅଛନ୍ତି, କର୍ମକର୍ତ୍ତା, ତାଙ୍କ ସହିତ କଥା ହେବା। ଆଜ୍ଞା, ଯେଉଁ 10ଟା ଦଫା ଆପଣ କହୁଛନ୍ତି କି ଯେଉଁ ସୁବିଧା ହେବା ଦରକାର, କ'ଣ ବିଶେଷ ଅସୁବିଧା ହେଉଛି ଆପଣଙ୍କର କି ଆପଣ ବାଧ୍ୟ ହେଲେ ଏଇଠି ଆସିବା ପାଇଁ?
ଏ ଯୋଗୁଁ ବାଧ୍ୟ ହେଲୁ, କାରଣ ଆଜି ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କ ପାଇଁ କିଛି ଗୋଟେ ହେଲାନି। ତେଣୁକରି ସେ ପର୍ଯ୍ୟନ୍ତ ଆମର ଯେଉଁ ଅନୁଭୂତି ରହିଥିଲା ଯେ ଆମକୁ ସରକାର କିଛି କ'ଣ କିଛି ଘୋଷଣା କରିବେ, କରୋନା ପେଣ୍ଡାମିକ୍ ଟାଇମ୍ ପରେ ବି ତା ବାଦ ବି ଆମ ପାଇଁ କିଛି ଘୋଷଣା ହେଲାନି। ତେଣୁକରି ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଲୁ, ଶୃଙ୍ଖଳା ଭାବେ ଓହ୍ଲେଇଥିଲୁ। ତାପରେ ଆମେ ଜିଲ୍ଲାପାଳଙ୍କ ସବୁ 30ଟି ଜିଲ୍ଲାପାଳ ସେପ୍ଟେମ୍ବର 1ରେ ଆମେ ଜିଲ୍ଲାପାଳଙ୍କୁ ଏ ବାବଦରେ ଦାବିନାମା ଦେଲୁ, ଶୃଙ୍ଖଳା ଭାବେ ଦେଇଥିଲୁ। କିନ୍ତୁ ସେ ଦାବିପତ୍ରର କୌଣସି ଗୋଟେ ପ୍ରତିକ୍ରିୟା ରହିଲାନି ସରକାରଙ୍କର। ତେଣୁ ତା ଯୋଗୁଁ ଆମେ ପୁଣି ଆସିଛୁ। ଯଦି ସେ ଦାବିପତ୍ର ଆପଣ ପୂରଣ ହେଲାନି, ଆମେ ନବୀନ ନିବାସକୁ ଯାଉଛୁ ଏବଂ ଆମର ଯେଉଁ ଥିବା ଦାବିପତ୍ର ସେପ୍ଟେମ୍ବରରେ ଦିଆହେଇଥିଲା, ସେ ଦାବିପତ୍ରକୁ ଆଉ ଥରେ ପୁଣି ନବୀନ ପଟ୍ଟନାୟକଙ୍କୁ ଦେବାକୁ ଆମେ ଚାହୁଁଛୁ।
ସାଧାରଣତଃ ଆପଣ କହୁଛନ୍ତି ନବୀନ ନିବାସ ପହଞ୍ଚିବେ, ନବୀନ ନିବାସ ପହଞ୍ଚିବା ହୁଏତ ସମ୍ଭବ ହେନି, କାରଣ ପୁଲିସ ଆପଣଙ୍କୁ ଅଧା ରାସ୍ତାରେ ଅଟକେଇ ଦେଇପାରନ୍ତି।
ନିଶ୍ଚିନ୍ତ, ଏତେ ବଡ଼ ଭିଡ଼ରେ ନିଶ୍ଚିନ୍ତ ଅଟକାଇବେ ଆମକୁ। ଏବଂ ଆମକୁ ମ୍ୟାକ୍ସିମମ୍ ଦେଇଛନ୍ତି 200ରୁ 300 ଡ୍ରାଇଭର ଭାଇମାନଙ୍କୁ ନବୀନ ନିବାସ ପହଞ୍ଚିବା ପାଇଁ, ଏବଂ ତାଠୁ ତ ଅଧିକା ପଶିଲେ ବୋଧେ ଭୁବନେଶ୍ୱର ଜାମ୍ ହେଇଯିବ। ଏବଂ ଏବେ ବି ଚାହୁଁଛୁ ଆମକୁ ଯେତେ ଶୀଘ୍ର ଆମ ଦାବିପତ୍ର କିଛି ଇଏ ମିଳୁ ଆମକୁ। ଏବଂ ଏହାପରେ ବି ଯଦି ଆମକୁ କିଛି ନ ମିଳେ, ହୁଏତ ଆମେ ଷ୍ଟେରିଂ ସାଇଡ଼୍ ଆନ୍ଦୋଳନ କରିବା ପାଇଁ ବି ପଛେଇବୁନି।
ଗାଡ଼ି ଚଲେଇବେନି?
ନା, ଷ୍ଟେରିଂ ସାଇଡ଼୍ ମାନେ ଗାଡ଼ି ସମସ୍ତେ ଛାଡ଼ିକି ବସି ପଡ଼ିବୁ।
ଆଚ୍ଛା, ଯଦି ଆପଣମାନେ ଗାଡ଼ି ଚଲେଇବା ବନ୍ଦ କରିଦିଅନ୍ତି, କ'ଣ ଅସୁବିଧା ହେବ, କେତେ ପ୍ରଭାବ ପଡ଼ିବ?
ସେଇଟା ସରକାର କହିବେ। ଗାଡ଼ି ଆମେ ଯଦି ବନ୍ଦ କରିଦେବେ, ସେଇଟା ସରକାର ବୁଝିବେ, ସେଇଟା କାହିଁକି ବନ୍ଦ କରୁଛନ୍ତି।
ଆପଣ କୋଉ କୋଉ ଡ୍ରାଇଭର ଅଛନ୍ତି, କୋଉ କୋଉ ଗାଡ଼ି ଚଲାଉଛନ୍ତି?
All driver.
All ଅଟୋଠୁ ଧରିକି
ଅଟୋଠୁ ଧରିକି ଆମେ ଟ୍ରକ୍, ବସ୍ ସବୁ ଚଲାଉଛୁ।
ପର୍ଯ୍ୟନ୍ତ ବଡ଼ ଗାଡ଼ି ଚଲେଇ।
ଯେଭଳି ଭାବରେ ଆମେ ପ୍ରତିକ୍ରିୟା ଦେଉଥିଲୁ ସେ ଡ୍ରାଇଭର ମାନଙ୍କର, ଯେଉଁମାନେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସୁଛନ୍ତି, ତାଙ୍କ କହିବା କଥା କି ସେମାନେ ଅଟୋ ଚଲାଉଛନ୍ତି, ଟ୍ରକ୍ ଚଲାଉଛନ୍ତି, ବସ୍ ଚଲାଉଛନ୍ତି, କିନ୍ତୁ ରାଜ୍ୟ ସରକାର ପକ୍ଷରୁ ତାଙ୍କୁ ଯେଉଁ ସୁବିଧା ମିଳିବା କଥା, ସେ ତାଙ୍କ କହିବା କଥା କି 25 ବର୍ଷ ପରେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ସମ୍ପୂର୍ଣ୍ଣ ଭାବେ ରଦ୍ଦ ହେଇଯାଉଛି। ତା ପାଇଁ କିଛି ବିଚାର ହେବା ଦରକାର, ତା ପାଇଁ ବ୍ୟବସ୍ଥା ହେବା ଦରକାର। ତାପରେ।
ଦୁର୍ଘଟଣା ପରେ ତାଙ୍କର ଯେଉଁ ମୃତ୍ୟୁ ହେଇଯାଉଛି, ସେଥିପାଇଁ ବୀମା ରାଶି 25 ଲକ୍ଷ ବୃଦ୍ଧି କରାଯାଉ, ତା ସହିତ କୋଭିଡ ଯୋଦ୍ଧା ତାଙ୍କୁ ଘୋଷଣା କରାଯାଉ ବୋଲି ଦାବି ମଧ୍ୟ କରିଛନ୍ତି। କାରଣ କୋଭିଡ ସମୟରେ ରାଜ୍ୟ ବାହାରକୁ ଯାଇକି ସେମାନେ ବହୁତ କାମ କରିଛନ୍ତି, ନିଜ ଜୀବନକୁ ବାଜି ଲଗେଇଛନ୍ତି। ଆଉ ପରିବହନ ଯେଉଁ କାମ ହୁଏ, କୌଣସି ଜିନିଷ ଲେନଦେନ ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଯେଉଁ ପରିବହନର ବ୍ୟବସ୍ଥା, ସେ ଟ୍ରକ୍ ଡ୍ରାଇଭର ମାନେ ମଧ୍ୟ ଅଛନ୍ତି। ତାଙ୍କ କଥା ଯଦି ସରକାର ଏଥର ନ ଶୁଣୁଛନ୍ତି, ସେମାନେ ଟ୍ରକ୍ ବା ଗାଡ଼ି, ଯେଉଁ ବି ଗାଡ଼ି ଚଲାଉଛନ୍ତି, ତାର ଷ୍ଟେରିଂ ବନ୍ଦ କରିଦେବେ ଆଉ ଆନ୍ଦୋଳନ ଏମିତି ଜାରି ରହିବ। ରୀମା।
ନିହାତି ଭାବେ ଅନୁଜ, ଯାହା ଆପଣ ସୂଚନା ଦେଉଥିଲେ ଏବଂ ଅଟୋ ଡ୍ରାଇଭର ମାନେ ଯେଉଁଭଳି ଭାବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପଦଯାତ୍ରାରେ ବାହାରିଛନ୍ତି, ସେମାନେ ପ୍ରତିକ୍ରିୟା ଦେଉଥିଲେ ଯେ ପୂର୍ବରୁ ଥରେ ସେମାନେ ଦାବିପତ୍ର ଦେଇସାରିଛନ୍ତି। ତାଙ୍କର ଯେଉଁ 10 ଦଫା ଦାବି ରହିଛି, ଏନେଇ ସେ ସେପ୍ଟେମ୍ବର ମାସରେ ଦାବିପତ୍ର ଦେଇଥିଲେ, କିନ୍ତୁ ଏହାରି ଭିତରେ ସେମାନଙ୍କ ଦାବି ପୂରଣ ହୋଇନି। ତ ଏଇ ପଦଯାତ୍ରା କେତେ ଦୂର ପ୍ରଭାବ ପକାଇ ପାରିବ ଅନୁଜ?
ନିଶ୍ଚୟ ଯଦି ଆମେ ଦେଖିବା, ଏଇ ପଦଯାତ୍ରା ପ୍ରଭାବ ଏଥିପାଇଁ ପକାଇ ପାରିବ, କାରଣ ଏବେ ଯଦି ଭୁବନେଶ୍ୱର କଥା ଦେଖିବା, ହଂସପାଳରୁ ପଳାଶୁଣି ଆପଣ ଯେତିକି ଦେଖୁଛନ୍ତି, ଆମ ପଛପଟେ ବି ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହେଇଯାଇଛି, ଆଉ ଆଗପଟେ ମଧ୍ୟ ସହର ଭିତରେ ମଧ୍ୟ ସେତିକି ଜାମ୍ ହେଇଛି। ତ ୟାର ଏକ ବଡ଼ ପ୍ରଭାବ ଏଥିପାଇଁ ପଡ଼ିପାରେ, କାରଣ ସମସ୍ତେ ହେଉଛନ୍ତି ଡ୍ରାଇଭର, ସମସ୍ତେ ଗାଡ଼ି ଚଲାଉଛନ୍ତି, ସମସ୍ତଙ୍କର ଷ୍ଟେରିଂ ବୁଲିଲେ ଲୋକମାନେ ଘରେ ପହଞ୍ଚିବେ, ଜିନିଷ ଘରେ ପହଞ୍ଚିବ। ତ ଇଏ ସାଧାରଣ ଲୋକଙ୍କ ସହିତ ଜଡ଼ିତ ଏଇ ପ୍ରଫେସନ, ସାଧାରଣ ଲୋକଙ୍କର ନିତ୍ୟଦିନ କାମ ହୁଏ ଗାଡ଼ି ସହିତ। ସେମାନେ ଅଟୋ ଚଲାନ୍ତୁ, କାର୍ ଚଲାନ୍ତୁ ବା ବିଭିନ୍ନ ଗାଡ଼ି ଚଲାନ୍ତୁ, ଯଦି ସେମାନେ କାମ ବନ୍ଦ କରିଦେବେ, ଷ୍ଟେରିଂ ବନ୍ଦ କରିଦେବେ, ୟାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ, ୟାର ପ୍ରଭାବ ବଡ଼ ବଡ଼ିଆ ଲୋକଙ୍କ ଉପରେ ପଡ଼ିବ। ତେବେ ହୁଏତ ସରକାର ଏମାନଙ୍କ ସମସ୍ତ ଦାବି ନ ମାନି, କିନ୍ତୁ ୟାର ପ୍ରଭାବ ନିଶ୍ଚୟ ପଡ଼ିପାରେ ବୋଲି ଆମେ ଆଶା କରିବା ଏଥିପାଇଁ, କାରଣ ଆଜି
ନିହାତି ଭାବେ ଏହାର ଗୋଟେ ବଡ଼ ପ୍ରଭାବ ବୋଲି ଅନୁମାନ କରାଯିବ। ଧନ୍ୟବାଦ ଅନୁଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନୁଜ ଦାସ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।